ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଓଡ଼ିଶାର ନେତା ନମ୍ବର ୱାନ୍ ତଥା 19 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଏବେ ଫୁଲ୍ ଫର୍ମରେ। 2019 ନିର୍ବାଚନ ପୂର୍ବରୁ ମଇଦାନ ସଜାଡ଼ିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ। ମହିଳା, ଆଦିବାସୀ, ଯୁବକ ସମସ୍ତଙ୍କୁ ଏକା ସାଙ୍ଗରେ ଧରି ବିରୋଧୀଙ୍କୁ ଚକମା ଦେବାକୁ ପ୍ରସ୍ତୁତ ନେତା ନମ୍ବର ୱାନ୍। କୁହାଯାଏ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବିଚକ୍ଷଣ ରାଜନେତା। ନିଜର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ପାୱାରଫୁଲ ଷ୍ଟ୍ରାଟେଜି ସବୁବେଳେ ନବୀନଙ୍କୁ ପିନ୍ଧାଏ ବିଜୟ ମୁକୁଟ। ସୁରତରେ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ସେମାନଙ୍କ ସହ ଆଗକୁ ସବୁବେଳେ ରହିବେ ବୋଲି ଭରସା ମଧ୍ୟ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଶୁଣନ୍ତୁ କଣ କହିଛନ୍ତି ନବୀନ।
ଜୟ ଜଗନ୍ନାଥ। ସୁରତର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରିଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। କାଲି ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ଖତମ ହୋଇଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ସୁରତ ଅହିଂସା ସହିତ ଶାନ୍ତି ଏବଂ ଶାନ୍ତି ସହିତ ବିକାଶର ସମ୍ପର୍କ ରହିଛି। ବିକାଶ ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଦକ୍ଷତା ଆଜି ଓଡ଼ିଶାର ପରିଚୟ ହୋଇଛି। କଳା ସଂସ୍କୃତି ସହିତ ସ୍କିଲ୍ ମ୍ୟାନ୍ ପାୱାର ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଭଲ ପାଉନ ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆ ଜାତି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶରେ ଓ ଗୌରବରେ ସବୁ ଓଡ଼ିଶାବାସୀଙ୍କୁ ଅବଦାନ ରହିଛି। ସୁରତରେ ବହୁ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି। ଓଡ଼ିଶା ଓ ଗୁଜୁରାଟ ଦୁଇ ରାଜ୍ୟର ବିକାଶରେ ପାନର ଅବଦାନ ରହିଛି। ଆପଣମାନଙ୍କ ବିଭିନ୍ନ ଡିମାଣ୍ଡ ବିଷୟରେ ମୁଁ ଜାଣିବାକୁ ପାଇଲି। ସୁରତରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। Regarding Odia students appearing in Odisha matriculation exam from here, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରତର ଓଡ଼ିଆ ପିଲାମାନଙ୍କୁ, ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବାକୁ ମୁଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି। I announced an amount of rupees 10 crores for Odia Cultural Center here in Surat. ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହୁଥିବା ସବୁ ଓଡ଼ିଆ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରତରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL discrimination କିଛି ନାହିଁ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି। ନଭେମ୍ବରରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପୁଞ୍ଜି ବିନିଯୋଗ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି ଇନଭେଷ୍ଟମେଣ୍ଟ ଦ୍ୱାରା ରାଜ୍ୟରେ 5 ଲକ୍ଷରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶା ମାର ଗୌରବ ବୃଦ୍ଧି ପାଇଁ ଏହିପରି କାମ କରି ଚାଲିବା। ଓଡ଼ିଶା ଉତ୍ସବ ପାଇଁ ବହୁତ ବହୁତ ଶୁଭକାମନା। ମୁଁ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ହେଲେ ନବୀନଙ୍କ ସୁରତ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ। 19 ବର୍ଷ ମଧ୍ୟରେ ପ୍ରଥମ ଥର ନବୀନଙ୍କ ପ୍ରବାସୀ ଓଡ଼ିଆ ପ୍ରୀତିକୁ ସହଜରେ ଗ୍ରହଣ କରିପାରୁନି ବିଜେପି।
ଆଜିର ନିହିତ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ଯିଏକି 19 ବର୍ଷ କାଳ ଦିନେ ଗୁଜୁରାଟରେ ଥିବା ଓଡ଼ିଆଙ୍କ କଥା ମନେ ପକେଇଲେନି, ଆଜି ଚିନ୍ତା କରୁଛନ୍ତି ଗୁଜୁରାଟ ଯିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ରାଜନୀତି ଉଦ୍ଦେଶ୍ୟରେ ଆସିନଥିଲେ, ସେ ଆସିଥିଲେ ଏଠିକି ବିକାଶର କଥା କହିବା ପାଇଁ। ଏଠି ବିକାଶର କଥା କହିଲେ, ରାଫେଲ ଉପରେ ନିଜର ମତ ରଖିଲେ। ତ ପୁରାପୁରି ରାଜନୈତିକ ସ୍ୱାର୍ଥ ପର୍ଯ୍ୟବେସିତ। ଆଜି କାହିଁକି ଗୁଜୁରାଟର ଓଡ଼ିଶାର ଲୋକ ଯାଇକରି ଗୁଜୁରାଟରେ ସୁରଟରେ ରହୁଛି, ତାର କାରଣ କ'ଣ? ସେ ପ୍ରଶ୍ନ ଆଜି କରିବା ଦରକାର। ଓଡ଼ିଶାରେ ରୋଜଗାରର କ୍ଷମତା ସୃଷ୍ଟି କରିପାରିନାହାନ୍ତି, ସେଥିପାଇଁ ଆଜି ଓଡ଼ିଶା ଲୋକ ଯାଇକରି ସେଠି ରହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସୁଦୁ ରାଜନୀତି କରୁଛନ୍ତି, ଆନ୍ତରିକତା ନାହିଁ, ଓଡ଼ିଆ ଲୋକଙ୍କର ବିକାଶର ଆନ୍ତରିକତା ନାହିଁ।
ସେ ଯାହା ହେଉନା କାହିଁକି, 2014ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲୁଥିଲା, ଓଡ଼ିଶାରେ କିନ୍ତୁ ଖୁବ୍ ଚାଲିଲା ନବୀନଙ୍କ ଜଲୱା। ଆଉ ବିରୋଧୀଙ୍କୁ ଚତୁରତାର ସହ ବ୍ୟାକଫୁଟକୁ ଟାଣି ଆଣିଥିଲେ ନବୀନ। ଆଉ 2019ରେ ଫଳାଫଳ କାହା ସପକ୍ଷରେ ଯିବ, ତାହା ଚର୍ଚ୍ଚାର ବିଷୟ। ଆପଣଙ୍କୁ କଣ ଲାଗୁଛି, ନବୀନଙ୍କ ଲୋକପ୍ରିୟତା ପୁଣି ଥରେ ଓଡ଼ିଶାରେ ଶଙ୍ଖନାଦ କରିପାରିବ କି? ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।